ଏଭଳିଆ ରେଟ୍ର ଲୋକ ଏଠି ଛିଡ଼ା ହେଇଛନ୍ତି।
ତ ଦେଖିକି ଜାଣିପାରୁଥିବେ ପୁରୀ କେତେ ସୁନ୍ଦର ଭାବରେ ସଜା ହେଇକି ଅଛି ସବୁ।
ମୁଁ ଚାଇନିଜ ଭାଷା କଲେ ଚଳିବନି ବୁଝି ତ ଏଇଟାଟା ପାପି ଲୋକ ଆସିପାରିଲାନି। ଟାଙ୍କି ପୁରା ନୀଳ ହେଇଯାଇଛି, ତଥାପି ଗାଡ଼ି ଫୁକି ଫୁକି ଆମେ ଚଲାଉଛୁ। ଏଇଟା ଆମ ଡ୍ରାଇଭର ବହୁତ ଏକ୍ସପିରିଏନ୍ସ। ତ ଫାଇନାଲ ପେଟ୍ରୋଲ ପମ୍ପ ଏଇଠି ଆଗରେ ମିଳିଗଲା, ଆଉ ବର୍ତ୍ତମାନ ଆମେ ତେଲ ପକେଇବା।
ସୋ ତ ଫାଇନାଲି ପେଟ୍ରୋଲ ପମ୍ପରେ ଆମେ ପେଟ୍ରୋଲ ପକେଇକି ଆଗକୁ ଆଗକୁ ମାଡ଼ି ଚାଲିଲୁ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ସାଙ୍ଗେ ଯାଇଥିଲା ଯେ ମୋ ସାନ ଭାଇ ଜଣେ ସୁମନ, ସିଏ ଏତେ ହସିଲା ଖୁସିଲା, ମାନେ ପିଲାଟା ଯେ ଏତେ ମଜାମସ୍ତିଆ ପିଲାଟା ଯେ ଜଣା ପଡ଼ୁନଥିଲା ରାସ୍ତା। ଆମେ ଆଗକୁ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ମାଡ଼ି ଚାଲିଲୁ, ମାଡ଼ି ଚାଲିଲୁ, କିଛି ଜଣା ପଡ଼ୁନଥିଲା। ବହୁତ ମଜାମସ୍ତି କଲୁ ବାଟରେ। ତ ଗାଇସ୍, ଫାଇନାଲି ବର୍ଷା ବହୁତ ଜୋରେ ହେଲା। ତ ଆମେମାନେ ଆସିକି ଟୋଲଗେଟ୍।
ଅସମୟ ବର୍ଷା ପକେଇଲା କ'ଣ?
ବର୍ଷା ମାନେ ଆଜି ଠାକୁରଙ୍କ ଇଏ ନା, ସେଥିପାଇଁ ଆଜି ବର୍ଷା ପକେଇଲା। ତମ ପଟେ ପୁରୀ ପଟେ ତମେ ଜାଣିଥିବ ନା ଆଉ। ତ ମାନେ ଅବାଗିଆ ଟାଇମ୍ରେ ବର୍ଷା ପକେଇଲା ବୟସ।
ତ ଆମେମାନେ ଆସିକି ଗୋଟେ ଦୋକାନରେ ବର୍ତ୍ତମାନ ଅଛୁ। କ'ଣ ଖାଇବୁ ଚାଲ।
ବର୍ଷା ପକେଇଲା, ପକେଇବନି ନା?
ପକେଇବନି।
ଫାଇନାଲି ହାତରେ ଚାହା ଧରି ମୁଁ ବାହାରି ଆସିଲି ବାହାରକୁ ଦେଖିବା ପାଇଁ ସତରେ ବର୍ଷା ହେଉଛି କି ନାହିଁ। ଆଉ କ'ଣ ସବୁ ଦେଖିଲି ଦେଖ। ଭାଇ, ପାଣି ଏଭଳିଆ ରେଟ୍ର ବର୍ଷା ହେଲା, ଦେଖ ପାଣି ତାର।
ପୁରା ପାଣି ମାନେ
ପାଣି ପାଣି।
पानी पानी हो गए।
ତ ଫାଇନାଲି ବର୍ଷା ଛାଡ଼ିଲା ଆଉ ଆମେ ଗୁମ୍ଫାରୁ ବାହାରିଲୁ। ତ ବାହାରକୁ ଆସିକି ଦେଖିଲା ବେଳକୁ ନଜାରା କିଛି ଏମିତି ହେଇଥିଲା, ପୁରା ଗାଡ଼ି ପୁରା ଉଦା, ସାଲୁ ବାଲୁ ବାଲୁ ସାଲୁ ବାଲୁ ଏମିତି ସବୁ ହେଇଥିଲା। ତ ଇଏ ତାର କାଢ଼ିକି ତା ଗାମୁଛା କାଢ଼ିକି ସିଟ୍ ପୁରା ପୋଛିବାରେ ପୁରା ବ୍ୟସ୍ତ। ତ ସିଟ୍ ନ ପୋଛିଲେ ଗାଣ୍ଡି ଫାଣ୍ଡି ସବୁ ଉଦା ହେଇଯିବ ନା, ତ ସେଥିପାଇଁ ସିଟ୍ ଫିଟ୍ ପୋଛା ହେଲା। ଆଉ ମୁଁ ଯେଉଁ ଅବସ୍ଥାରେ ହେଇଛି ଆପଣ ଦେଖିପାରୁଥିବେ। ମୁଁ ଭାବୁଛି କି ରାସ୍ତାରେ ଗଲା ବେଳକୁ ଶଳା ଯେତିକି କାଦ ଛିଟା ସବୁ ମୋରି ଉପରେ ପଡ଼ିବ।
ଚଲା ବାଟେ।
ଦେଖି ଧୀରେ ଧୀରେ ଯିବ। ତ ଫାଇନାଲି ଏତେ ଜୋରେ ବର୍ଷା ହେଲା, ଏଠି ପୁଣି ଆସିକି ଆମେ ସବୁ ଛିଡ଼ା ହେଇଛୁ। ଆଉ ଏଭଳିଆ ରେଟ୍ର ଲୋକ ଏଠି ଛିଡ଼ା ହେଇଛନ୍ତି, ତମେ ବି ଯେମିତି ପାଗଳା ହେଇଛ, ତମେ ଶଳା ମାଗଣାର ପ୍ରସାଦ ବାଣ୍ଟା ହେଉଛି କି କ'ଣ? ତ ଏଭଳିଆ ରେଟ୍ର ଲୋକ ଏଠି ସବୁ ଛିଡ଼ା ହେଇଛନ୍ତି। ଆଉ ପିଲା ବହୁତ ଭିଜି ଯାଇଛି, ମୁଁ ପୁରା ବହୁତ ସାରା ଭିଜି ଯାଇଛି। ଲୋକ ସବୁ ଫୋନ୍ ଫାନ୍ କରିକି ପଚାରୁଛନ୍ତି, ଆଉ ତମ ଆମର ସେପଟେ ବର୍ଷା ହେଉଛି ନା ରେ ଇଏ ବର୍ଷା? ତ ଆମେ ପିଲା ଅନେଇକି ବଇଛୁ କେତେବେଳେ ଶଳା ବର୍ଷା ଛାଡ଼ିବ ଆମେ ଯିବୁ। ଏପଟି ଗଲା ବେଳକୁ ଖାକି ବଗିବା ଭାଇମାନେ ବି ଛିଡ଼ା ହେଇଛନ୍ତି, ମାନେ ମାମୁଁ ମାନେ ବି ଏଠି ସବୁ ଛିଡ଼ା ହେଇଛନ୍ତି। ଦେଖ ଏଇ ବାବା, ଇଏ ପୁରା ଅଲଗା ରେଟ୍ର ସବୁ ଛିଡ଼ା ହେଇଛନ୍ତି। ତ ଫାଇନାଲି ଟିକେ ଟିକେ ବର୍ଷା କମି କମି ଆସିଲା ଦେଖିଲା ବେଳକୁ। ତ ଆମେ ଏବେ ଯିବା ପାଇଁ ବି ଷ୍ଟାର୍ଟ କଲୁ। ମୁଁ ଅନିତ, ସୁମନଟା କୁଆଡ଼େ ଗଲା ବେ? ସୁମନ ବେ, କୁଆଡ଼େ ଗଲୁ ଭାଇ? ତ ଫାଇନାଲି ସୁମନ ଆଇଲା। ତ ଗାଡ଼ିର ବର୍ତ୍ତମାନ ଆମେ ଚାଲିଲୁ। ତ ବହୁତ ବଡ଼ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି ତୁମକୁ। ଦେଖ, ମାନେ ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କୁ କେତେ ଲୋକ ଭଲ ପାଉଛନ୍ତି। ମାନେ ଏତେ ଟାଇମ୍ ହେଲାଣି, ଆଗରେ ଦେଖୁଛ କୁହୁଡ଼ି ବି ଛାଡ଼ୁନି ଆଗରେ, ଦେଖୁଛୁ ନା? ଆସିକି ପାଖାପାଖି 9ଟା ପରେ ହେଲାଣି ବେ, 10ଟା ହେଇତ ବସିଲାଣି, କୁହୁଡ଼ି ତଥାପି ଛାଡ଼ୁନି, ଦେଖୁଛୁ? ମାନେ 10ଟା ହେଇତ ବସିଲାଣି, କୁହୁଡ଼ି ଦେଖିପାରୁଛ ସାଙ୍ଗମାନେ, ଏତେବେଳେ ଛାଡ଼ୁନି। ଆଜି କ'ଣ ଆଜି ପାଗ କରିଛି।
ଓଲା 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 ଜଲ୍ଦି ଓଲା।
କ'ଣ ଆଜି ବର୍ଷା କିସ କରୁଛି? ଯୋଉଠି ମାନେ ଠିଆ ହେଲା ଏଠି ପାଣି ବୁଝୁ।
ତ ଫାଇନାଲି ବହୁତ ସମୟ ଛିଡ଼ା ହେଲା ପରେ ବର୍ଷା ଟିକେ ଛାଡ଼ିଲା ଆଉ ଆମେ ବାହାରିଲୁ ପୁଣି ଆଉ ଥରେ ପୁରୀ ଆଡ଼ିକି। ତ ରାସ୍ତାର ପୁରା ଅବସ୍ଥା ନଥାଏ, ଦେଖିପାରୁଥିବେ ରାସ୍ତା ପୁରା ଏକଦମ ଖତରନାକ ରାସ୍ତା। ଆଉ ତା ଭିତରେ ମୁଁ ଟିକେ ଷ୍ଟାଇଲ୍ ମାରିକି ପଛପଟେ ବସିକି ଦୁଇ ଚାରିଟା ସର୍ଟ ଦେଇଦେଲି। ତ ରାସ୍ତା ଦେଖିପାରୁଥିବେ, ପାଣି କିର ସଟ ସଟ ହେଇକି ପାଣି ସବୁ ବୋହି ଚାଲିଛି ରାସ୍ତାରେ। ଆଉ ସୁମନର ଅବସ୍ଥା ପୁରା 12 ବାଜିଯାଇଛି, ମାନେ ପୁରା ମା ଭଉଣୀ ଏକ ହେଇଯାଇଛନ୍ତି ତାର। ତ ସେ ବର୍ତ୍ତମାନ କହିଲା, ଆଉ ପୁରୀ ଆଡ଼ିକି ଯିବାନି, ଆମେ ଚାଲ ଆମ ଘର ଆଡ଼ିକି ଯିବା, କାହିଁକିନା ଆଗେ ଯାଇ ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ତାପରେ ଯାହା କରିବା କଥା କରିବା।
ବର୍ଷା ହେଲା ଅବସ୍ଥାରେ ହଉଛି ନା, ଜୋତା ହବନି ଉଦା। ଚାଲେ।
ଫାଇନାଲି ବହୁତ ସମୟ ଗାଡ଼ି ଚଲେଇଲା ପରେ ଆମେ ଆସିକି ପହଞ୍ଚିଗଲୁ ସୁମନର ଘରେ। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସୁମନ ଗାଡ଼ିରେ ଓହ୍ଲେଇଲା, ମୁଁ ବି ଅଲମୋଷ୍ଟ ଗାଡ଼ିରେ ଓହ୍ଲେଇ ସାରିଛି।
ଅବସ୍ଥା 12 ବାଜି।
ଝିଅ କରୁ।
ଆଲୋ ଫିଟାରେ, ତାର ଫିଟିଗଲାଣି, ଏଇଠି ଫିଟେଇ ଦବ।
ଜଲ୍ଦି ଫିଟା, ମୋର ଫିଟିଗଲାଣି। ଏ ଆଇଛି ଇଂଲିଶ ଲୋକଟା।
ସେ ଜାଣିଛି ମତେ ବା। ସୋ ଫାଇନାଲି ଫ୍ରେଶ୍ ହେଇସାରିକି ଆମେ ଦୁଇ ଜଣ ବାହାରିଲୁ ମନ୍ଦିର ଯିବା ପାଇଁ। ଏତେ ଭିଡ଼ ଦେଖିକି ମୋ ମୁଣ୍ଡ ନିଜେ ଖରାପ ହେଇଗଲା। ମାନେ ରଥଯାତ୍ରା ଟାଇପ୍ର ଯେମିତି ଭିଡ଼, ସେମିତି ଟାଇପ୍ର ଭିଡ଼ ଏଠି ପୁରା। ଆପଣମାନେ ଦେଖିପାରୁଥିବେ କେଉଁ ରେଟ୍ରେ ଭିଡ଼ ଏଠି। ତ ଦେଖିକି ଜାଣିପାରୁଥିବେ ପୁରୀ କେତେ ସୁନ୍ଦର ଭାବରେ ସଜା ହେଇକି ଅଛି ସବୁ। ଆଉ ଆମ ନୂଆ ପୁରୀ ଆଉ ଓଲ୍ଡ ପୁରୀ ଭିତରେ କେତେ ପାର୍ଥକ୍ୟ ରହିଛି। ପୁରୀର ମନ୍ଦିର, ତା ପାଖ ପାଖ ସ୍ଥାନ ଗୁଡ଼ାକ କେତେ ସ୍ପେସ୍ ହେଇଯାଇଛି, ମାନେ ଲୋକ ଆରାମସେ ଯାଇ ଆସିପାରିବେ, ବୁଲିପାରିବେ। ତ ଯେଉଁମାନେ ଆସିନାହାନ୍ତି, ଆରାମସେ ଆସନ୍ତୁ, ବୁଲନ୍ତୁ, ଜାଗା ଦେଖନ୍ତୁ, କେମିତି ଲାଗୁଛି କହିବେ। ଆଉ ସବୁଠୁ ବଡ଼ ଜିନିଷ ମୋତେ ଭଲ ଲାଗିଲା କି ପୁରୀରେ ଏତେ ସ୍ପେସ୍ ହେଇଛି, ଆରାମସେ ଲୋକ ଯିବା ଆସିବା କରିପାରୁଛନ୍ତି, ଲୋକ ବୁଲି ପାରୁଛନ୍ତି, ବସି ପାରୁଛନ୍ତି, କିଛି କିଛି ବି ତା ଭିତରେ ନାଚିପାରିବ, ବୁଲିପାରିବ, ବସିପାରିବ, ଖେଳିପାରିବ। ମନ୍ଦିର ଯେଉଁମାନେ ମନ୍ଦିର ଭଗବାନ ଦେଖା କରତେ ଯେଉଁମାନେ ଆସୁଛନ୍ତି, ଦେଖିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ଆରାମସେ ତା ଭିତରେ ଭଗବାନଙ୍କୁ ଦେଖିପାରିବେ। ଆଉ ମନ୍ଦିରକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାକୁ ସଜା ହେଇଛି, ଫୁଲରେ ପୁରା ସଜା ହେଇକି ତାକୁ ଇଏ କରାହେଇଛି। ତ ଫାଇନାଲି ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିକି ମୁଁ ବି ମନ୍ଦିରର ପରିକ୍ରମା କରିବା ପାଇଁ ବାହାରିଗଲି। ମୁଁ ବି ଦେଖିବା ପାଇଁ ଚାହୁଁଛି କି ମନ୍ଦିର ପରିକ୍ରମା କଲେ କେମିତି ଖୁସି ଲାଗେ, ମଜା ଲାଗେ। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣମାନେ ମନ୍ଦିର ପରିକ୍ରମା କରନ୍ତୁ। ଫାଇନାଲି ମନ୍ଦିର ପରିକ୍ରମା ସରିଲା ପରେ ଜଗନ୍ନାଥଙ୍କ ପାଖକୁ ଗଲି, ହାତ ଦୁଇଟି ଉପରକୁ ଟେକି କିଛି ସମୟ ପ୍ରାର୍ଥନା କଲି ଆଉ ତାଙ୍କୁ ମୋର ସବୁ ଦୁଃଖ ଜଣାଇଲି। ଏଗେନ୍ ମୋର ଆଶା ଅଛି କି ସେ ଜଗତନାଥ ଜଗନ୍ନାଥ ସବୁ ଦୁଃଖ ଶୁଣିବେ। ମୋ ଭଳି ବହୁତ ସାରା ଦୁଃଖୀ ଏଠି ଆସିଛନ୍ତି, ଯେଉଁମାନେ ତାଙ୍କ ଦୁଃଖ ଶୁଣିବା ପାଇଁ ଆସିଛନ୍ତି। ଆଉ ସେ ଜଗତନାଥ ଜଗନ୍ନାଥ ସମସ୍ତ ଦୁଃଖ ବି ଶୁଣୁଛନ୍ତି। ବିଶ୍ୱାସ କର, ମଜା ହିଁ କରିବନି, ଏ ଜାଗା ମତେ ଛାଡ଼ିବା ପାଇଁ ଟୋଟାଲ ଇଚ୍ଛା ହିଁ
ତୋତେ ଭାତ ଡାଲମା ଖଟା ଦେଇଥିଲେ ତ ଖାଇକି ଏ ଜାଗା ରହିକି ଶୋଇପଡ଼ିବୁ।
ମାଗଣା କିଛି ନଦେଲେ ବି ରହିକି
ଭାଇ, ଧନ୍ୟ ହେ ଜଗା। କେମିତି ଲାଗିଲା କହ?
ଭଲ ଆସିବ ତ ମତେ କହିଲି ବା, ଅଲଗା କୋଉଠିକି ଯିବା ପାଇଁ ମୁଁ ଏତିକି କଥା ଆସିଲା ବେଳେ କଣ କହୁଥିଲି, ଅଲଗା କୋଉଠିକି ଯିବା ପାଇଁ ମତେ ଏତିକି ସୁଖ ମାନେ ମତେ ଯେତେ ଖୁସି ନ ଲାଗେ, ଜଗା କତିକି ଆସିକି ମତେ ଅଲଗା ଲାଗୁଛି, ଖୁସି ଲାଗେ ହେଲା।
ଏଇଟା ସେଇଭଳିଆ ଜାଗାରେ ଭାଇ, ଜଗା ପାଖକୁ ଯିଏ ଆସିଛି ସେ କେବେ ଯିବା ପାଇଁ ମନା ବି କରୁନି। ଆମେ କ'ଣ ଆସିଛୁ, ଦେଖୁନାହାନ୍ତି କେତେ ଲୋକ ଆସୁଛନ୍ତି। ତମେ ନିଜେ, ଆପଣ ନିଜେ ଦେଖ, କ୍ୟାମେରା ହୋଲ୍ ଆଣ୍ଡ ସର୍କଲରେ ଅଛନ୍ତି ସମସ୍ତେ, ଦେଖ କେମିତି ସଜା ହେଇଛି, କେମିତି କଣ ହେଇଛି, କେତେ ଲୋକ ଆସୁଛନ୍ତି, କ'ଣ କରୁଛନ୍ତି, ସବୁ ଜାଣିପାରିବେ।
ଫାଇନାଲି ଜଗା କତୁ ଦେଖା କରିକି ଆମେ ବାହାରିଲୁ ଗୁଣ୍ଡିଚା ମଠ ଆଡ଼ିକି, ଯେଉଁଠିକି କେବେ ବି ମୁଁ ଯାଇନାହିଁ ଆଉ ମୁଁ ଦେଖିନି ବି ସେଠି କେମିତି କ'ଣ। କିନ୍ତୁ ମୋ ସାଙ୍ଗ ଗୋଟେ କହିଲା କି ଏଠି ଚାଲ ଦେଖିବୁ, ତୁ ଯେଉଁ କ୍ୟାଟେଗୋରୀର ସେଇ କ୍ୟାଟେଗୋରୀର ବହୁତ ସାରା ଲୋକ ଅଛନ୍ତି। ମୁଁ ନା, କହିଲା ହଁ ସତରେ ଚାଲ ଦେଖିବୁ। ତ ମୁଁ ବି ବହୁତ ଖୁସି ହେଇଗଲି କି ଦେଖିବା ଗୁଣ୍ଡିଚା ମଠରେ କେଉଁ ଭଳିଆ ମୋ କ୍ୟାଟେଗୋରୀର ଲୋକ ସବୁ ଅଛନ୍ତି। ମୁଁ ବହୁତ ଦେଖିବା ପାଇଁ ଇଚ୍ଛା ଅଛି ମୋର। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳରେ, ଯେମିତି ଦେଖିପାରୁଥିବେ। ଗାଡ଼ିଟା କିଛି ଚୋରି କରନ୍ତିନି।
ନାଇଁ, ତୁ କ'ଣ ଜାଣିଛୁ? ଅଫିମ ଖିଆ ଏଇଠି କୋଉ ଭଳିଆ ଜାଣିଛୁ ତ?
ଏଁ?
ଅଫିମ ଖିଆ କୋଉ ଭଳିଆ ଅଛନ୍ତି ଜାଣିଛୁ ତ?
ତୋ ଭଳିଆ।
ଆଉ?
ଅଫିମ ମାନେ?
ଅଫିମ ମାନେ ଜାଣିଛୁ ତ?
ଅଫିମ ବି ଖାଆନ୍ତି ଏଠି?
ଆଉ?
ଅଫିମଟା ବି କ'ଣ ନିଶା ହବ ନା? ତୁ କ'ଣ କହୁଛୁ, ଅଫିମ ବି ସବୁ ନିଶା ହୁଏ?
ଅଫିମ ବି ନିଶା କରନ୍ତି।
ମୁଁ ତ ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ତୋ ତ ଶୁଣୁଛି। କିନ୍ତୁ ସେଇଟା କେମିତି ଲାଗେ ସେ ନିଶାଟା? ଏଁ, ଲୋକେସନଟାରେ ହରର ମୁଭି ସୁଟିଂ ହୁଏ ନା କ'ଣ? ଭୂତ ଫିଲ୍ମ ଏଇ ଲୋକେସନରେ ସୁଟିଂ ହେବ ବୋଧେ। ଲୋକେସନଟା ବି ସେଭଳିଆ ହେଇଛି, ସେଭଳିଆ ଖତରନାକ ଲୋକେସନଟା।
ସେ ତ ଫାଇନାଲି ଆମେ ମାନେ ମାତା ମଠରେ ପହଞ୍ଚିଗଲୁଣି। ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାନେ ମାତା ମଠରେ ଚାଲୁଛୁ। ତ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ମାତା ମଠରେ ସବୁ କ'ଣ କ'ଣ ଜିନିଷ ଅଛି, କ'ଣ ନାହିଁ, ସବୁ ଆପଣମାନଙ୍କୁ ଦେଖାଉଛି। ଆଗକୁ ଚାଲନ୍ତୁ।
ଚାଲ।
ତ ଗାଇସ୍।
ଗାଇସ୍, ୟାର ବର୍ତ୍ତମାନ କଛି ତାର ଫିଟି ଯାଇଛି। କଚି ପୁଅ ବାହାରର କଛି ଫିଟି ଯାଇଛି।
ବ୍ୟୁଟିଫୁଲ୍ ନା? ମାତାମଠ ଭିତରେ ଆମେ ବର୍ତ୍ତମାନ, ମାତାମଠ ଭିତରେ, ମାତାମଠ ଭିତରେ। Hello, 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 hello.
ଜୟ
ଏଇ ଜଗନ୍ନାଥ କଥା କହୁଥିଲି, ସେ ଯୋଉ ଝିଅଟା ଛିଡ଼ା ହେଇଥିଲା।
କୃଷ୍ଣ ଏଠି କଣ ଟେକିଥିଲେ? ଶାନ୍ତିମୟ। ଯେଉଁ ଗାଈ ମାତାଙ୍କୁ କାଟିକି ଖାଉଛନ୍ତି ଦେଖନ୍ତୁ ନିଜେ, ତାର କେଉଁ କେଉଁ ଜାଗାରେ କେଉଁ କେଉଁ ଅଙ୍ଗରେ କେଉଁ ଠାକୁର ରହିଛନ୍ତି ସବୁ ଦେଖିଦେ ଏଇଠି। ନା ମାନେ ତାଙ୍କ ନାଙ୍ଗୁଡ଼ କତୁରୁ ଆରମ୍ଭ କରିକି ସବୁଆଡ଼େ ଠାକୁର ଅଛନ୍ତି। ଚୈତନ୍ୟ ହାତ କିଏ ଭାଙ୍ଗି ଦେଇଛି ବେ? ଅଭଦ୍ର ଲୋକଟା। ଚୈତନ୍ୟ ହାତ ଭାଙ୍ଗି ଦେଇଛି। ତ ଏଠି ବର୍ତ୍ତମାନ ଜଗନ୍ନାଥଙ୍କର ଯେତିକି ଅବତାର ଅଛି, ଏଠି ସବୁ ଅବତାର ହେଇଛି, ବଟ୍ ଏଠି କମ୍ପ୍ଲିଟ୍ କିଛିଟା ହେଇନି, ଯେଉଁଥିପାଇଁ ସେମାନେ ଗେଟ୍ ବନ୍ଦ କରିଛନ୍ତି ଅଲରେଡ଼ି। ଏଠି କମ୍ପ୍ଲିଟ୍ ହେଇନି। ଜଗନ୍ନାଥଙ୍କର ସବୁ ଅବତାରର ଭିତରେ ଜିନିଷ ଅଛି ଯେଉଁଟାକି ଦେଖିବା ପାଇଁ।
ବହୁତ କିଛି ଏମିତି
ଆଉ ମୁଁ ତ ତାକୁ ଭିଜୁଆଲ୍ ବହୁତ ଗୁଡ଼ାଏ ଏମିତି ଭିଜୁଆଲ୍ ଅଛି ଯେଉଁଟାକି ମୁଁ ଦେଖେଇ ପାରୁନି, କାରଣ ମୋ ମୋବାଇଲରେ ବ୍ୟାଟେରୀ ବହୁତ ଡାଉନ୍ ଅଛି ଆଉ ମୁଁ ପାୱାର ବ୍ୟାଙ୍କ ବି ଆଣିନାହିଁ ଫିଲହାଲ। କେବେ ଆପଣମାନେ ଆସନ୍ତୁ, ୟା ଭିତରେ ବୁଲନ୍ତୁ, ଫୁଲ୍ ଏନ୍ଜୟ କରିକି ଯିବେ। ବହୁତ ଗୁଡ଼ାଏ ଜିନିଷ ରହିଛି ୟା ଭିତରେ, ବହୁତ କିଛି ଶିଖିବାର ବି ଅଛି, ବହୁତ କିଛି। ତ କେବେ ଗୋଟେ ଆସନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କହିବେ ଆପଣ କମେଣ୍ଟ ମାଧ୍ୟମରେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ନୂଆ ବ୍ଲଗ୍ରେ। ଟାଟା, ଦେଖା ନେକ୍ସଟ ଭିଡ଼ିଓରେ। ଲଭ୍ you all, Jay Jagannath.